ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆପଣମାନେ ଯଦି ଜାତକ ଜ୍ୟୋତିଷ ବିଦ୍ୟା ଉପରେ ବିଶ୍ୱାସ କରନ୍ତି, ଆପଣ କେବେ ଯଦି କାହାକୁ ଜାତକ ଦେଖେଇଥିବେ, ତାହେଲେ ଆପଣ ନିଶ୍ଚିତ କାଳସର୍ପ ଦୋଷ ବିଷୟରେ ନିଶ୍ଚିତ ଶୁଣିଥିବେ। ଦେଖନ୍ତୁ, ଜନ୍ମ ଜାତକରେ କାଳସର୍ପକୁ ଯୋଗକୁ ନେଇ ଅନେକ ଜ୍ୟୋତିଷ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଛନ୍ତି। କିଛି ଜ୍ୟୋତିଷ କହିଛନ୍ତି ଯେ କାଳସର୍ପ ବୋଲି ଯୋଗ ସେମିତି କିଛି ନାହିଁ। ଆଉ କିଛି ଜ୍ୟୋତିଷଙ୍କ ମତ ହେଉଛି କାଳସର୍ପ ଯୋଗ ଏକ ଭୟଙ୍କର ଯୋଗ। ଏହି ଯୋଗ ଥିବା ବ୍ୟକ୍ତି ବହୁତ ଦୁଃଖ କଷ୍ଟରେ ଜୀବନ ବିତାଇଥାନ୍ତି। କିନ୍ତୁ ମୋ ମତରେ କାଳସର୍ପ ଯୋଗ ପ୍ରତିକାର କ୍ଷମା ପ୍ରାର୍ଥନା, ଉପଯୁକ୍ତ ପ୍ରତିକାର କରିବା ଦ୍ୱାରା ବ୍ୟକ୍ତି ଅନେକ ଶୁଭ ଫଳ ପାଇଥାଏ। ଦେଖନ୍ତୁ, କାଳସର୍ପ ଯୋଗ ଦୁଇ ପ୍ରକାର ଥାଏ। ଅନେକ କାଳସର୍ପ ଯୋଗର ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରିଥାନ୍ତି। କିଛି କାଳସର୍ପ ଜାତ ବ୍ୟକ୍ତି ଜୀବନ ସାରା ବହୁତ ଦୁଃଖ ପାଇଥାନ୍ତି। କେବଳ ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଲେ କାଳସର୍ପ ଯୋଗ ହେବ ମାନେ ନାହିଁ। ରାହୁ କେତୁଙ୍କ ବାହାରେ ମଧ୍ୟ ଥାଇ କିଛି ଆଂଶିକ କାଳସର୍ପ ଯୋଗ ଦେଖାଯାଇଥାଏ। ଜାତକରେ ଦେଖିବାର ଅଛି ଯେ କାଳସର୍ପ ଯୋଗଟି କେତେ ଦୂର ପ୍ରଭାବିତ। ଦେଖାଯାଏ ଯେ ଅନେକ କାଳସର୍ପ ଜାତକରେ ଯଦି ଆଉ କିଛି ଶୁଭ ଯୋଗ ଥାଏ, ତାହେଲେ କାଳସର୍ପ ଯୋଗର ପ୍ରତିକାର ପରେ ବହୁତ ସଫଳତା ମିଳିଥାଏ। କାଳସର୍ପ ଜାତ ବ୍ୟକ୍ତି ମଧ୍ୟ ବହୁତ ଧାର୍ମିକ, ସତ୍ୟ, ନ୍ୟାୟବନ୍ତ ଥାଆନ୍ତି। ଏହି ଗୁଣକୁ ସର୍ବଦା ବଜାୟ ରଖିଲେ ସେମାନଙ୍କର ବହୁତ ଉନ୍ନତି ହୋଇଥାଏ। ଦେଖନ୍ତୁ, ରାହୁ କେତୁଙ୍କୁ ଛାୟାଗ୍ରହ ଆମେ କହୁ, ଠିକ୍ ଅଛି ନା? ଏଇ ଛାୟାଗ୍ରହ କେତେ ଶକ୍ତିଶାଳୀ ଆପଣ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ଜାଣିପାରୁଥିବେ। ଯେଉଁ ଛାୟାଗ୍ରହ ଗ୍ରହରାଜ ସୂର୍ଯ୍ୟଙ୍କୁ, ରବିଙ୍କୁ ଗ୍ରାସ କରିପାରୁଛି, ସେଇ ଗ୍ରହର କେତେ ଶକ୍ତି ତାହା ଜାଣିବା ଜରୁରୀ। ଯେପରି ଗ୍ରହଣ ଆଉ ପରାଗ ଲାଗେ ଆଉ ଛାଡ଼ିଯାଏ, ସେହିପରି କାଳସର୍ପ ଜାତକ ଦେଖିବେ ହଠାତ୍ ଦୁଃଖ ଆସିବ, ସବୁକିଛି ଅନ୍ଧାର ହୋଇଯିବ, କଷ୍ଟ ପାଇବ, ପୁନଶ୍ଚ ପୂର୍ବ ଅବସ୍ଥା ଫେରିଆସିବ। କାଳସର୍ପ ଜାତକ କିନ୍ତୁ ଥରେ ପ୍ରତିକାର କରିଦେଲେ ହେବନି, ତାକୁ ବହୁବାର କରିବାକୁ ପଡ଼ିଥାଏ। ଭୋଗୁଥିବା ଦୁଃଖ କିଛି ପରିମାଣରେ କମିଯାଇଥାଏ। ଦେଖନ୍ତୁ, ସର୍ପ ହେଉଛି ଭଗବାନ ଶିବଙ୍କର ଆଭୂଷଣ। ଭଗବାନ ବିଷ୍ଣୁ ମଧ୍ୟ ସର୍ପ ଉପରେ ଶୟନ କରନ୍ତି। ବାସୁକୀ ସର୍ପ ସମୁଦ୍ର ମନ୍ଥନ କରିଥିଲେ। ସର୍ପ ପୃଥିବୀକୁ ମଥାରେ ଟେକି ଧରିଛି। ଦେବଲୋକ ଭଳି ନାଗଲୋକ ମଧ୍ୟ ଅଛନ୍ତି। ଲକ୍ଷ୍ମୀଙ୍କ ଧନ ସମ୍ପତ୍ତିକୁ କିଏ ଜଗିଥାନ୍ତି? ଯକ୍ଷ ହିଁ ଜଗିଥାନ୍ତି। ଯକ୍ଷ ଅନେକ ସମୟରେ ଉଡ଼ୁଥିବା ସର୍ପ ରୂପ ଧାରଣ କରନ୍ତି। ସର୍ପର ମଣି ସେଇ ବ୍ୟକ୍ତିକୁ ମିଳେ ଯେଉଁ ବ୍ୟକ୍ତି ଶୁଭକର୍ମ ସହିତ ସର୍ପ ପୂଜା କରିଥାଏ। ତେଣୁ କାଳ ସର୍ପ ଦୋଷ ଯେଉଁମାନଙ୍କର ଅଛି, ସେମାନେ ବହୁତ ଯନ୍ତ୍ରଣା ଭୋଗିଥାନ୍ତି। ଏହି ଦୋଷ 12 ପ୍ରକାରର। ଏହାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଉଦିତ କାଳସର୍ପ, ଆଉ ଗୋଟେ ହେଉଛି ଅନୁଦିତ କାଳସର୍ପ। ରାହୁର ଆଗରେ ବା ରାହୁର ମୁହଁରେ 7ଟି ଗ୍ରହ ଆସିଲେ ଉଦିତ କାଳସର୍ପ ହୋଇଥାଏ ଏବଂ ସେମିତି ରାହୁର ପଛପଟେ ଯଦି 7ଟା ଗ୍ରହ ଆସିବ, ଅନୁଦିତ କାଳସର୍ପ ହୋଇଥାଏ। ଅନୁଦିତ କାଳସର୍ପ ଏତେ କ୍ଷତିକାରକ ହେଇନଥାଏ। ତେଣୁ କାଳସର୍ପ ଯୋଗ ଦେଖନ୍ତୁ 12 ପ୍ରକାର ହେବ କାଳସର୍ପ ଯୋଗ। ମୁଁ ତେଣୁ ଆପଣଙ୍କୁ 12ଟି ଭିଡ଼ିଓ ସିରିଜରେ ଆପଣଙ୍କୁ କହିବି କେଉଁଟା ପ୍ରତି କାଳସର୍ପର ନାଁ, ରାହୁକେତୁର ଅବସ୍ଥାନ ଆଉ କାଳସର୍ପର ନାଁ ଆଉ ତା ପ୍ରତିକାର କ'ଣ। ଆପଣ ଭିଡ଼ିଓ ଗୁଡ଼ା ପୁରା ଦେଖିବେ, ଆପଣଙ୍କର ଯେଉଁଟା ଥିବ ସେଇଟା ଦେଖିକି ଆପଣ ରିଲେଟ୍ କରିପାରିବେ। ସେ ଅନୁସାରେ ପ୍ରତିକାର କଲେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନଙ୍କ ଦ୍ୱାରା ସେୟାର କଲେ ଆପଣ ଟିକେ ଭିଡ଼ିଓଟି ଚ୍ୟାନେଲଟି ଗ୍ରୋ ହେବ, ଏତିକି ଟିକେ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।